ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ରାଜକିଶୋର ଆପଣମାନଙ୍କୁ ଓ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚି ଯାଇଛେ ତେଲେଙ୍ଗା ପୀଠ, ନୂଆଗଡ଼, କଟକ, ପାତ୍ର ମୋଟର୍ସରେ। ଆଉ ତାହେଲେ ଡେରି କାହିଁକି ଦର୍ଶକ ବନ୍ଧୁ, ଚାଲନ୍ତୁ ପାତ୍ର ମୋଟର୍ସରେ କ'ଣ କ'ଣ ସବୁ ୟୁଜ୍ କାର୍ ଅଛି ତାହା ସବୁ ପଚାରି ବୁଝିନେବା। ଯିବା ପୂର୍ବରୁ ଏତିକି କହି ରଖୁଛି ଯେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ସ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାନୁ ଭାଇ ଆମ ପାଖରେ ଅଛନ୍ତି, ଚାଲନ୍ତୁ ବୁଝିନେବା। ମାନୁ ଭାଇ, ଆପଣଙ୍କୁ ଓ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ବି ଆପଣଙ୍କୁ ପାତ୍ର ମୋଟର୍ସକୁ ସ୍ୱାଗତ ଜଣାଉଛି।
ଆପଣଙ୍କ ଆଡ୍ରେସଟା ବର୍ତ୍ତମାନ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ।
ତ ଆମର ଆଜ୍ଞା ଯେଉଁଟାକି ଆପଣ କଟକ ଭୁବନେଶ୍ୱର ମଝିରେ ଗୋଟେ ଜାଗା ଅଛି ତେଲେଙ୍ଗା ପେଣ୍ଠ, ଯେଉଁଟାକି ନିୟର ଟୟୋଟା ସୋରୁମ୍। ଆପଣ ସେଇଠିକି ଆସିଲେ ସେଇଠୁ ମାତ୍ର 100 ମିଟର ଆମର ସୋରୁମ୍ର ଲୋକେସନ୍।
ଆପଣଙ୍କ ପାଖରେ ହାଇ ପ୍ରାଇସ୍ ଗାଡ଼ି କେତେ ଆଉ ଲୋ ପ୍ରାଇସ୍ ଗାଡ଼ି କେତେ ରହୁଛି?
ଆମ ପାଖରେ ହାଇ ପ୍ରାଇସ୍ ଗାଡ଼ି ବର୍ତ୍ତମାନ ଅଛି 6 ଲକ୍ଷ 80, ଯେଉଁଟାକି ବୋଲେରୋ ZLX model, ଯେଉଁଟାକି 2017ର ଗାଡ଼ି ଅଛି। ଆଉ ସବୁଠୁ ଯଦି ଲୋ ପ୍ରାଇସ୍ ଦେଖିବେ, ତାହେଲେ ଅଲ୍ଟୋ 800 ରହିବ, ଯେଉଁଟା 2016 ମଡ଼େଲର, ଯେଉଁଟା 2 ଲକ୍ଷ 60 ଅଛି।
ଚାଲନ୍ତୁ ତାହେଲେ ସବୁ ଗାଡ଼ିମାନଙ୍କ ବିଷୟରେ ଜାଣିନେବା। ଏଇଟା ଫାଷ୍ଟ ଅଛି ଟାଟା ଇଣ୍ଡିଗୋ, ୟା ବିଷୟରେ ଟିକେ ଭାଇ କୁହନ୍ତୁ।
ଏଇଟା ଟାଟାର 2015 ମଡ଼େଲ ଇଣ୍ଡିଗୋ ECSର LX ମଡ଼େଲଟା।
ୟାର ପ୍ରାଇସ୍ଟା କ'ଣ ରହୁଛି?
ଏଇଟା ଲକ୍ଷେ 80 ଅଛି।
ଲକ୍ଷେ 80 ଅଛି।
ଯେଉଁଟାକି ଏଇଟା ସବୁଠୁ ଲୋୟର ପ୍ରାଇସ୍ ରହିବ।
ଏଇଟା ସବୁଠୁ ଲୋୟର ପ୍ରାଇସ୍।
ସବୁଠୁ ଲୋୟର। ଏଇ ଗାଡ଼ିଟା ଆଜି ହିଁ ଆମର ଆସିଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ପାତ୍ର ମୋଟର୍ସରେ ସବୁଠୁ ଲୋ ପ୍ରାଇସ୍ର ଆପଣଙ୍କୁ ଏଇ ଇଣ୍ଡିଗୋଟା ମିଳିଯିବ। ଆପଣ ଆସିଲେ ଏଠୁ ନେଇଯାଇପାରିବେ। ମୁଁ ଦେଖିପାରୁଛି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଚାହିଁଲେ ଏଠିକି ଆସିକି ପରଚେସ୍ କରିକି ନେଇକି ଯାଇପାରିବେ। ଭାଇ, ଏଇଟା ରନିଂ କରିଛି କେତେ?
ରନିଂ 65ରୁ 66 ହଜାର କିଲୋମିଟର ଭଳିଆ ରନିଂ କରିଛି, ଆଭରେଜ ରନିଂ ଆଜ୍ଞା।
ଡିଜେଲ?
Diesel version.
ଆଉ କେତେ ମାଇଲେଜ?
ମାଇଲେଜ ଏଇଟା ଆପଣଙ୍କୁ 20ରୁ 22 ମାଇଲେଜ ରହିବ, ଯେଉଁଟାକି TDI engine ରହିଛି। ତ ଏଇଟା ଆପଣଙ୍କୁ ଅଲଗା ଇଞ୍ଜିନ୍ ଅପେକ୍ଷା ବେଟର ମାଇଲେଜ ଦେବ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏ ଗାଡ଼ିଟା ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ଆସିକି ଏଠୁ ନେଇ ଯାଇପାରିବେ। ଏହାପରେ ଦେଖିପାରୁଥିବେ ଗୋଟେ ମାରୁତି ସୁଜୁକି ଅଲ୍ଟୋ ଅଛି। ଭାଇ, ଏ ମାରୁତି ସୁଜୁକି ଅଲ୍ଟୋ ବିଷୟରେ ଟିକେ କୁହନ୍ତୁ।
ଅଲ୍ଟୋ ହେଉଛି 2016 ମଡ଼େଲ, ଯେଉଁଟାକି LXI ଭ୍ୟାରିଏଣ୍ଟର ରହିଛି। ଗାଡ଼ି ଫାଷ୍ଟ ଓନର, ରନିଂ ବି ମାତ୍ର 30ରୁ 32 ହଜାର ଭଳିଆ ରନିଂ ଅଛି ଗାଡ଼ି।
ଆଚ୍ଛା, ମାଇଲେଜ ତାହେଲେ କେତେ ଦେଖାଉଛି ଏଇଟା?
ମାଇଲେଜ ଏଇଟା ପେଟ୍ରୋଲରେ ବି ଆପଣଙ୍କୁ 20-21 ମାଇଲେଜ ରହିବ। ଯେହେତୁ ଏଇଟା 800 CC engine ରହୁଛି, ତ ସେଥିପାଇଁ ଆପଣଙ୍କୁ ଭଲ ମାଇଲେଜ ରହିବ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପୁରା ଏ ଗାଡ଼ିଟା ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ୟାଠୁ ଆଉ ଭଲ ପ୍ରାଇସ୍ରେ ଆପଣଙ୍କୁ କେଉଁଠି ବି ମିଳିବନି, ପାତ୍ର ମୋଟର୍ସରେ ମିଳିବ। ଆପଣ ଚାହିଁଲେ ଏ ଗାଡ଼ିଟାକୁ ଆସିକି ଏଠି ନେଇଯାଇପାରିବେ ପାତ୍ର ମୋଟର୍ସରୁ। ଆଉ ୟା ଫିଚର୍ ବିଷୟରେ ଏଠିକି ଆସିଲା ପରେ ଭାଇ ଆପଣଙ୍କୁ ବହୁତ ଭଲ ଭାବରେ ବୁଝାଇଦେବେ।
ଏଇଟା ହେଉଛି ସେଲେରିଓ VXI model, ଯେଉଁଟାକି 2018 ମଡ଼େଲର ଗାଡ଼ି। ଗାଡ଼ି ଫାଷ୍ଟ ଓନରରେ ଅଛି। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି, ଯେଉଁଟାକି ଆପଣ ସିଲଭର କଲରରେ ଆମ ପାଖରେ ଆଭେଲେବୁଲ୍ ଅଛି।
କେତେ କେତେ କିଲୋମିଟର ଗଡ଼ିଛି?
ଏଇଟା 40,000 କିଲୋମିଟର ରନିଂ ହେଇଛି।
40,000 କିଲୋମିଟର।
ଆଜ୍ଞା।
Petrol version?
Petrol version.
Petrol version.
Petrol version.
Mileage?
Mileage ଏଇଟା ଆପଣଙ୍କୁ 18ରୁ 19 ମାଇଲେଜ ରହିବ।
ୟାର ରିଫାଇନାନ୍ସ ହେଇପାରିବନି? ଯେତେଟା ଗାଡ଼ି ଆମେ ଦେଖିଲେ, ରିଫାଇନାନ୍ସ ହେଇପାରିବ?
ଇଣ୍ଡିଗୋଟା ରିଫାଇନାନ୍ସ ହେଇପାରିବନି, ବାକି ସବୁ ଗାଡ଼ି ରିଫାଇନାନ୍ସ ହେଇପାରିବ ଆଜ୍ଞା।
ଆଚ୍ଛା, ଏଇଟା ଡାଉନ୍ ପେମେଣ୍ଟ କେତେ ଦେଲେ ହେଲା ଆମ?
ଏଇଟା ଆପଣଙ୍କୁ 1 ଲାଖ ଡାଉନ୍ ପେମେଣ୍ଟ ଦେଲେ ଆମେ ଆପଣଙ୍କୁ ଗାଡ଼ି ଡେଲିଭର କରିପାରିବୁ।
ଭାଇ, ଦେଖିପାରୁଥିବେ କେମିତି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ିଟା ଅଛି। ଆପଣମାନେ ଆସିଲେ ପାତ୍ର ମୋଟର୍ସରୁ ଏ ଗାଡ଼ିଟାକୁ ନେଇକି ଯାଇପାରିବେ। ଆଉ ଏଠିକି ଆସିଲା ପରେ ଭାଇ ଆପଣଙ୍କୁ ଆହୁରି ଭଲ ଭଲ ଫିଚର୍ସ ଯେଉଁ ଅଛି ଏ ଭିତରେ ଆପଣଙ୍କୁ ଡିଟେଲ୍ସରେ ଦେଖେଇପାରିବେ। ଆସନ୍ତୁ, ୟା ପରେ ଆଉ ଯେଉଁ ଗାଡ଼ି ଅଛି ଆମେ ତା ବିଷୟରେ ଜାଣିନେବା। ୟା ପରେ ଦେଖିପାରୁଥିବେ ଗୋଟେ ମାରୁତି ସୁଜୁକି ଡିଜାୟାର ଗୋଟେ ଅଛି। ଭାଇ, ଏ ଡିଜାୟାରଟା କେଉଁ ମଡ଼େଲ?
ଏଇଟା ସାର୍ 2016 ମଡ଼େଲର ସୁଇଫ୍ଟ ଡିଜାୟାର ମଡ଼େଲ, ଯେଉଁଟାକି VDI ଭ୍ୟାରିଏଣ୍ଟରେ ଆଭେଲେବୁଲ୍। ଗାଡ଼ି ଗ୍ରେ କଲର୍ ଅଛି। ଗାଡ଼ି 60ରୁ 62 ହଜାର ଭଳିଆ ରନିଂ ଅଛି। ଫାଷ୍ଟ ଓନର୍ ଗାଡ଼ି ଅଛି। ଟାୟାର କଣ୍ଡିସନ୍ ବି ନ୍ୟୁ ଅଛି। ବାକି ଗାଡ଼ି ପେପର ସବୁ ଅପଡ଼େଟ୍ ଅଛି, ଯେଉଁଟାକି ଇନ୍ସୁରାନ୍ସ ଆପଣ ଦେଖନ୍ତୁ ପୁରା ଅପଡ଼େଟ୍ ଅଛି, ଭ୍ୟାଲିଡ଼ ଅଛି। ଆପଣ ଗାଡ଼ି ନେବେ, କେବଳ ରନିଂ କରିବେ।
ପେଟ୍ରୋଲ ଭର୍ସନ ଗାଡ଼ି?
ଏଇଟା ଡିଜେଲ ଭର୍ସନ ଗାଡ଼ି।
ଆଚ୍ଛା, ଡିଜେଲ ଭର୍ସନ ଗାଡ଼ି କେତେ ମାଇଲେଜ ଏଇଟା?
ଏଇଟା ଆପଣଙ୍କୁ 22ରୁ 23 ମାଇଲେଜ ଦେବ।
22 23। ଦେଖିପାରୁଥିବେ ଦର୍ଶକ ବନ୍ଧୁ, 22-23 ମାଇଲେଜରେ ଆପଣଙ୍କୁ ଗୋଟେ ସୁଇଫ୍ଟ ଡିଜାୟାର ଡିଜେଲ ଭର୍ସନର ଗାଡ଼ି ଏଠି ଆଭେଲେବୁଲ୍ ଅଛି। ଏଇଟା ରିଫାଇନାନ୍ସ ହେଇପାରିବ?
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଉପରେ 4.5 ଲକ୍ଷ ପର୍ଯ୍ୟନ୍ତ ରିଫାଇନାନ୍ସ ହେଇପାରିବ, ଯେଉଁଟାକି ରିଫାଇନାନ୍ସଟା କଷ୍ଟମର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ତ କିଏ ବିଜନେସ୍ କରୁଛନ୍ତି, କିଏ ଜବ୍ କରୁଛନ୍ତି, ତ ତାପରେ ତାଙ୍କ ପ୍ରୋଫାଇଲ୍ ଉପରେ ଯାହା ହେଇପାରିବ। ମ୍ୟାକ୍ସିମମ୍ 4.5 ଲକ୍ଷ ପର୍ଯ୍ୟନ୍ତ ଆଉ ଉପରେ ରିଫାଇନାନ୍ସ ହେଇପାରିବ।
ପୁରା ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପୁରା ଗାଡ଼ିଟା।
ପୁରା ବଢ଼ିଆ କଣ୍ଡିସନରେ ଅଛି। ଆପଣ ଏଠିକି ଆସିଲା ପରେ ଆହୁରି ବି ଡିଟେଲ୍ସରେ ଜାଣିପାରିବେ। ଏହା ପ୍ରାଇସ୍ ତାର କେତେ ଅଛି ଭାଇ?
ଏଇଟା ପ୍ରାଇସ୍ ଅଛି 5,40,000।
5,40,000।
ଆଜ୍ଞା।
5,40,000 ଭାଇ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଆପଣ ଆସିକି ଚାହିଁଲେ ଏଟାକୁ ଆସିକି ନେଇପାରିବେ। ୟାପରେ ଦେଖିପାରୁଥିବେ ହୁଣ୍ଡାଇର ଗୋଟେ i20 model ଅଛି। ଭାଇ, i20 ଏଇଟା କେଉଁ ଇୟରର ମଡ଼େଲ୍?
ଏଇଟା ହେଉଛି 2016ର i20 Asta optional model, ଯେଉଁଟାକି ପୁରା ଟପ୍ ଭେରିଆଣ୍ଟ। ଆପଣଙ୍କୁ କିଲେସ୍ ଏଣ୍ଟ୍ରି ଗାଡ଼ି, ଯେଉଁଟାକି ପୁସ୍ ବଟନ୍ ଷ୍ଟାର୍ଟ ରହୁଛି। ଆପଣ ଏଇ ଗାଡ଼ିରେ ସବୁ ଫିଚର୍ ପାଇପାରିବେ, ଯେଉଁଟାକି ଏଇଟା ମୋଷ୍ଟ କମ୍ଫର୍ଟେବୁଲ୍ ଗାଡ଼ି, ଯେଉଁଟାକି ହୁଣ୍ଡାଇର ବହୁତ ଡିମାଣ୍ଡେବୁଲ୍ ଗାଡ଼ି।
ବହୁତ ଡିମାଣ୍ଡେବଲ୍ ଗାଡ଼ି।
ଆଜ୍ଞା, ଗାଡ଼ି ଡିଜେଲ ଭେରିଆଣ୍ଟରେ ଅଛି। ଆପଣଙ୍କୁ ମାଇଲେଜ୍ 20ରୁ 22 ରହିବ। ଆଉ ଯଦି ଦେଖିବେ, ଗାଡ଼ି ତ ପୁରା ନୂଆ କଣ୍ଡିସନ୍ ଅଛି, ଟାୟାର ବି ନୂଆ ଅଛି।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ୟାର ଦାମଟା କେତେ ଅଛି, ପ୍ରାଇସ୍ଟା?
ଏଇଟା 5,70,000 ଅଛି।
5,70,000।
ଆଜ୍ଞା।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, 5,70,000 ଟଙ୍କାରେ ଏମିତି ବ୍ରାଣ୍ଡ ନ୍ୟୁ କଣ୍ଡିସନର i20 ଗାଡ଼ିଟା ଆପଣଙ୍କ ପାଇଁ ଏଠି ଅଛି। ଆପଣମାନେ ଚାହିଁଲେ ପାଖାପାଖି ଆସିକି ନେଇପାରିବେ। ତାପରେ ଆସନ୍ତୁ ୟା ପର ଗାଡ଼ିଟା ଦେଖିବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆଉ ଗୋଟେ ବି i20ର, ହୁଣ୍ଡାଇର i20 model ଗୋଟେ ଅଛି। ଏଇଟା ଭାଇ କେଉଁ?
ଏଇଟା ବି ସାର୍ 2016 ମଡ଼େଲ i20 petrol, ଯେଉଁଟାକି ସ୍ପେସ୍ ଭେରିଆଣ୍ଟରେ ଆଭେଲେବୁଲ୍, ସ୍ପୋର୍ଟସ୍ ଭେରିଆଣ୍ଟ। ଆଉ ଗାଡ଼ିର ମାଇଲେଜ୍ 16ରୁ 17 ରହିବ। ଆଉ ଗାଡ଼ି ରନିଂ ଅଛି 45ରୁ 47 ଭଳିଆ ରନିଂ ଅଛି ଗାଡ଼ି।
ଆଚ୍ଛା, ୟାର ପ୍ରାଇସ୍ଟା କେତେ ରହିବ?
ଏଇଟା 5 ଲକ୍ଷ 50 ଅଛି ପ୍ରାଇସ୍।
5,50,000।
ଆଜ୍ଞା।
ଆଉ ଗାଡ଼ିଟା ପୁରା ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। 5,50,000 ଆପଣଙ୍କୁ ଏ ଗାଡ଼ିଟା ଆପଣଙ୍କ ପାଖରେ ମିଳିଯିବ। ତାପରେ ୟାର ଆଉ କ'ଣ କ'ଣ ଏକ୍ସଟ୍ରା ଫିଚର୍ସ ଅଛି?
ଅଛି ଆଜ୍ଞା, ନର୍ମାଲ ଗୋଟେ ଗାଡ଼ିରେ ଯାହା ଯାହା ଦରକାର, ଏଇ ଗାଡ଼ିରେ ସବୁ କିଛି ଆଭେଲେବୁଲ୍ ଅଛି। ଯେମିତି ଆପଣ ଦେଖନ୍ତୁ, ଏସି ଦେଖନ୍ତୁ, ପାୱାର ଷ୍ଟିୟରିଂ ଦେଖନ୍ତୁ, ପାୱାର ୱିଣ୍ଡୋ ଦେଖନ୍ତୁ, ସିଟ୍ ହାଇଟ୍ ଆଡ଼ଜଷ୍ଟମେଣ୍ଟ ବି ଦେଖନ୍ତୁ, ସବୁ କିଛି ଏ ଗାଡ଼ିରେ ଆଭେଲେବୁଲ୍ ଅଛି। ଷ୍ଟେରିଓ ମାଉଣ୍ଟେଡ୍ କଣ୍ଟ୍ରୋଲ ବି, ଯେଉଁଟା ଅଡ଼ିଓ କଣ୍ଟ୍ରୋଲ ଯେଉଁଟା ଷ୍ଟେରିଓ ରୁହେ, ସେଇଟା ବି ଆଭେଲେବୁଲ୍ ଅଛି। ଆପଣ କଲ୍ ବି ରିସିଭ୍ କରିପାରିବେ, କଲ୍ କାଟିପାରିବେ। ବ୍ଲୁଟୁଥ୍ ସିଷ୍ଟମ୍ ବି ଅଛି, ଆପଣ କନେକ୍ଟ କରିକି ଗୀତ ଶୁଣିପାରିବେ, ଫୋନ୍ରେ ବି କଥା ହେଇପାରିବେ।
ଦେଖିପାରୁଥିବେ ବହୁତ ପ୍ରକାର ଫିଚର୍ସ ଅଛି। ଭାଇ, ଏଠିକି ଆସିଲା ପରେ ଆହୁରି ବି ଡିଟେଲ୍ସରେ ଆପଣମାନଙ୍କୁ ବୁଝାଇ ପାରିବେ। ଭାଇ, ଏଥିରେ ରିଫାଇନାନ୍ସ ହେଇପାରିବ?
ନିଶ୍ଚିତ ଭାବରେ ରିଫାଇନାନ୍ସ ହେଇପାରିବ ଏ ଗାଡ଼ିରେ।
ଏ ଡାଉନ୍ ପେମେଣ୍ଟ କେତେ ଟଙ୍କା?
ଡାଉନ୍ ପେମେଣ୍ଟ ଗାଡ଼ି ଉପରେ ଆପଣ 1 ଲାଖରୁ 1 ଲାଖ, 1.5 ଲାଖ ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଆପଣଙ୍କର ରହିବ। କଷ୍ଟମର ପ୍ରୋଫାଇଲ୍ ଡିପେଣ୍ଡ କରେ, ବିଜନେସ୍ ପ୍ରୋଫାଇଲ୍ ରହୁଛି, କଷ୍ଟମର ପ୍ରୋଫାଇଲ୍ ବି ରହୁଛି, ନିଶ୍ଚିତ ଭାବରେ।
ଠିକ୍ ଅଛି, ୟା ପର ଗାଡ଼ିଟା ଦେଖିବା ଚାଲ। ୟା ପରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଗୋଟେ ବୋଲେରୋ ଅଛି। ବୋଲେରୋ ଏଇଟା କୋଉ ମଡ଼େଲ ଭାଇ?
ଏଇଟା ସାର୍ ବୋଲେରୋ ZLX model, ଯେଉଁଟାକି 2017ର। ଏଇଟା ହେଉଛି 7 ସିଟରରେ ସବୁଠୁ ଟପ୍ ମଡ଼େଲ୍ ଗାଡ଼ି, ଯେଉଁଥିରେ ଏଇ ମଡ଼େଲରେ ହିଁ କେବଳ ଏମହକ୍ ଇଞ୍ଜିନ୍ ଆସୁଛି, ଆଉ ବାକି ସବୁ ବୋଲେରୋରେ M2DI engine ଆସୁଛି।
ୟାର ପ୍ରାଇସ୍ଟା କେତେ ରହୁଛି?
ଏଇଟା 6 ଲକ୍ଷ 80 ଅଛି ଆଜ୍ଞା।
6 ଲକ୍ଷ 80। ଦର୍ଶକ ବନ୍ଧୁ, ଦେଖିପାରୁଥିବେ 6,80,000 ଟଙ୍କାରେ ଗୋଟେ ବୋଲେରୋର ବଢ଼ିଆ ଟପ୍ ମଡ଼େଲ ଏଠି ଅଛି, 7 ସିଟର। ଆପଣ ଆସିକି ଏଟାକୁ ନେଇପାରିବେ। ଭାଇ, ଏଇଟା କେତେ ହେଲା ଗଡ଼ିଛି?
ଏଇଟା ଆପଣଙ୍କର 60ରୁ 65 ହଜାର ଭଳିଆ ରନିଂ ହେଇଛି।
65,000 ଭଳିଆ ରନିଂ ହେଇଛି।
ଆଜ୍ଞା, ରନିଂ ହେଇଛି।
କେତେ ମାଇଲେଜ୍ ଆସିବ ୟାର?
ମାଇଲେଜ୍ ଏଇଟା ଆପଣଙ୍କୁ 14ରୁ 15 ମାଇଲେଜ୍ ଦେବ।
14ରୁ 15 ମାଇଲେଜ୍।
ଆଜ୍ଞା।
ୟା ଉପରେ ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ଅପ୍ ଟୁ 5 ଲକ୍ଷ ପର୍ଯ୍ୟନ୍ତ ହେଇପାରିବ।
5 ଲକ୍ଷ ପର୍ଯ୍ୟନ୍ତ ରିଫାଇନାନ୍ସ ହେଇପାରିବ।
ଆଜ୍ଞା।
ଦେଖିପାରୁଥିବେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର, ଭଲ କଲର୍ରେ ବି ଅଛି। ଆପଣମାନେ ଏଠିକି ଆସି ନେଇପାରିବେ। ଚାଲନ୍ତୁ, ୟା ପରେ ଆଉ ଗୋଟେ ବି ବୋଲେରୋ ଅଛି, ତା ବିଷୟରେ ବି ଜାଣିଦେବା। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ୟା ପରେ ବି ଗୋଟେ ବୋଲେରୋ ଅଛି। ଭାଇ, ଏଇଟା ବୋଲେରୋ କେଉଁ ମଡ଼େଲ?
ଏଇଟା ସାର୍ 2016 ମଡ଼େଲ୍ ଗାଡ଼ି, ବୋଲେରୋ ପ୍ଲସ୍, ଯେଉଁଟାକି 9 ସିଟରରେ ଆଭେଲେବୁଲ୍। ଆଉ ଗାଡ଼ି ପୁରା ଅପଡ଼େଟ୍ ଅଛି, ଫାଷ୍ଟ ଓନର୍ ଗାଡ଼ି, ଇନ୍ସୁରାନ୍ସ ପେପର ସବୁ ଅପଡ଼େଟ୍ ଅଛି, ଫିଟନେସ୍ ଅପଡ଼େଟ୍ ଅଛି। ତ ଗାଡ଼ି ରୋଡ଼ରେ ଚାଲିବା ପାଇଁ ପୁରା ରେଡ଼ି।
ପୁରା ରେଡ଼ି। ତାହେଲେ ଏଇଟା କେତେ ରନିଂ ହେଇଛି ଏ ଗାଡ଼ି?
66,000 ରନିଂ ହେଇଛି ଗାଡ଼ି।
ଭାଇ ଯେମିତି କହିଲେ ଏଇଟା 66,000 ରନିଂ ହେଇଛି। ମାଇଲେଜ୍ ୟାର ତାହେଲେ କେତେ ଦେଉଛି ଭାଇ?
ମାଇଲେଜ୍ 14ରୁ 15 ରହିବ।
ମାଇଲେଜ୍ 14ରୁ 15 ରହିବ। ତାହେଲେ ଏଇଟା ଫାଷ୍ଟ ଓନରରେ ଗାଡ଼ି ଅଛି। ତାହେଲେ ୟା ପ୍ରାଇସ୍ଟା କେତେ ରହିବ ଭାଇ?
ଏଇଟା 6 ଲକ୍ଷ 30 ଅଛି।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଠି ଗୋଟେ 6,30,000 ଟଙ୍କାରେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର ବୋଲେରୋ ପ୍ଲସ୍ ଅଛି, ଆପଣଙ୍କ ପାଇଁ ଅପେକ୍ଷା କରିକି ଅଛି। ଆପଣ ଖାଲି ଆସିବେ, ଏଠୁ ନେଇକି ଯିବେ। କେବେ ଏଥିରେ ଭାଇ ରିଫାଇନାନ୍ସ ହେଇପାରିବ କି ନାହିଁ?
ନିଶ୍ଚିତ ଭାବରେ ରିଫାଇନାନ୍ସ ହେଇପାରିବ। ଆପଣଙ୍କର 5 ଲକ୍ଷ ପର୍ଯ୍ୟନ୍ତ ଏ ଗାଡ଼ିରେ ରିଫାଇନାନ୍ସ ହେଇପାରିବ।
ଭାଇ ଯେମିତି କହିଲେ ପୁରା 5 ଲକ୍ଷ ପର୍ଯ୍ୟନ୍ତ ରିଫାଇନାନ୍ସ ହେଇପାରିବ। ତାହେଲେ ଆଉ ଦର୍ଶକ ବନ୍ଧୁ ଡେରି କାହିଁକି, ଆସିକି ଜଲ୍ଦି ଜଲ୍ଦି ଏଇ ବୋଲେରୋଟାକୁ ଆପଣ ନେଇପାରିବେ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଠି ଗୋଟେ ପ୍ରିମିୟମ୍ ଷ୍ଟେଟମେଣ୍ଟର ଗୋଟେ ମର୍ସିଡ଼ିଜ୍ ଗାଡ଼ି ଅଛି। ଭାଇ, ଏଇଟା ମର୍ସିଡ଼ିଜ୍ର କେଉଁ ମଡ଼େଲ?
ଏଇଟା ମର୍ସିଡ଼ିଜ୍ର 2006 ମଡ଼େଲର କମ୍ପ୍ରେସର 200।
ଏହାର କେତେ ରନିଂ ହେଇଛି ଭାଇ ଏ ଗାଡ଼ିଟା?
ଏ ଗାଡ଼ି ଅପ୍ ଟୁ 80,000 ରନିଂ କରିଛି, ଯେଉଁଟାକି 2006 ମଡ଼େଲ, ଫାଷ୍ଟ ଓନର୍ ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି।
ଏଇଟା ଫିକ୍ସଡ ପ୍ରାଇସ୍ ଅଛି 2 ଲାଖ।
ଦର୍ଶକ ବନ୍ଧୁ, 2 ଲାକ୍ସରେ ଗୋଟେ ପ୍ରିମିୟମ୍ ଷ୍ଟେଟମେଣ୍ଟର ଗାଡ଼ି, ବହୁତ ବଢ଼ିଆ ଅଫର୍ ଅଛି। ଆପଣ ଚାହିଁଲେ ଏଇଟାକୁ ଆସିକି ଏଠୁ ନେଇପାରିବେ। ବହୁତ ବଢ଼ିଆ କଣ୍ଡିସନ୍ ବି ଅଛି, ଦେଖିବାକୁ ବି ବଢ଼ିଆ ଲାଗୁଛି। ଆପଣ ଚାହିଁଲେ ଏଇଟାକୁ ଆସିକି ପାତ୍ର ମୋଟର୍ସରୁ କଲେକ୍ଟ କରିପାରିବେ। ତାହେଲେ ଏଇଟା ରିଫାଇନାନ୍ସ ହେଇପାରିବ କି ନାହିଁ ଭାଇ?
ନାଇଁ, ଓନ୍ଲି କ୍ୟାସ୍।
ଏଇଟା ରିଫାଇନାନ୍ସ ହେଇପାରିବ ନାହିଁ। ଆପଣ ଚାହିଁଲେ ଡାଇରେକ୍ଟ କ୍ୟାସ୍ ଦେଇକି ଏଇଟା ନେଇପାରିବେ।
ଗାଡ଼ିରେ ସବୁ ପ୍ରକାର ଫିଚର୍ସ ଆଭେଲେବୁଲ୍ ଅଛି, ଯେଉଁଟା ବି ଆପଣ ଦେଖିବେ ନର୍ମାଲ ଫିଚର ଗାଡ଼ିରେ ଆଭେଲେବୁଲ୍ ହୁଏ, AC, power steering, power window, ଏଇଟା ରହିଲା ନର୍ମାଲ ଫିଚର। ତା ବାଦ ବି ଆପଣ ଦେଖିବେ ଆଲୟ ହ୍ୱିଲ୍ ଅଛି, ସନରୁଫ୍ ଅଛି ଗାଡ଼ିରେ।
ସନରୁଫ୍ ବି ଗାଡ଼ିରେ ଅଛି। ଆପଣ ଚାହିଁଲେ ଏଇଟାକୁ ଆସିକି ନେଇପାରିବେ। ଭାଇ, ଏଇଟା କ'ଣ ପେଟ୍ରୋଲ ଭର୍ଜନ ଗାଡ଼ି ନା diesel version?
Petrol version.
Petrol version ଗାଡ଼ିଟା ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ଚାହିଁଲେ ଏଇଟାକୁ ଆସିକି ଏଠୁ ନେଇପାରିବେ। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ସୁଇଫ୍ଟ ଡିଜାୟାର ଅଛି। ଭାଇ, ଏ ସୁଇଫ୍ଟ ଡିଜାୟାରଟା କୋଉ ଇୟରର ମଡ଼େଲ ଏଇଟା?
ଏଇଟା ସାର୍ ଡିଜାୟାର 2019 ମଡ଼େଲ ଏଇଟା।
2019ର ମଡ଼େଲ।
2019।
ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ପୁରା ଅଛି।
Brand new.
ତାହେଲେ ଭାଇ, ଏଇଟା କେତେ ରନିଂ କରିଛି ଏ ଗାଡ଼ିଟା?
ଗାଡ଼ି ମାତ୍ର 30,000 କିଲୋମିଟର ରନିଂ ହେଇଛି।
ମାତ୍ର 30,000 କିଲୋମିଟର ରନିଂ କରିଛି। ତାହେଲେ ୟାର କେତେ ପ୍ରାଇସ୍ ରଖିଛନ୍ତି ଭାଇ?
ଏଇଟା 6 ଲକ୍ଷ 80 ଅଛି।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, 6,80,000 ଟଙ୍କାରେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର 3 ବର୍ଷର ସୁଇଫ୍ଟ ଡିଜାୟାର ଆପଣମାନଙ୍କ ପାଇଁ ଏଠି ଅପେକ୍ଷା କରିକି ଅଛି। ଆପଣ ଚାହିଁବେ ଯଦି ଏଇଟାକୁ ଆସିକି ନେଇପାରିବେ। ଭାଇ, ଯେହେତୁ ଏଇଟା ନୂଆ ଗାଡ଼ି, ୟାର ଫିଚର୍ସ ସବୁ କ'ଣ ଆଭେଲେବୁଲ୍ ଅଛି ଏ ଭିତରେ?
ସବୁ ଫିଚର ଆଜ୍ଞା ଆଭେଲେବୁଲ୍ ଅଛି, ଯେଉଁଟାକି ଆପଣ ନର୍ମାଲ ଯାହା ଚାହୁଁଛନ୍ତି ଗୋଟେ ଗାଡ଼ିରେ, AC, power steering, power window, ତାପରେ ମ୍ୟୁଜିକ୍ ସିଷ୍ଟମ୍, ଏ ସବୁ ଜିନିଷ ଏଥିରେ ଆଭେଲେବୁଲ୍ ଅଛି।
ଏଥିରେ ସବୁ ଜିନିଷ ଆଭେଲେବୁଲ୍ ଅଛି। ଭାଇ, ପେଟ୍ରୋଲ ଭର୍ଜନରେ ଅଛି ନା ଡିଜେଲ ଭର୍ଜନରେ ଅଛି?
ପେଟ୍ରୋଲ ଭର୍ସନ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇଟା ପୁରା ପେଟ୍ରୋଲ ଭର୍ଜନରେ ଅଛି। ଆପଣ ଚାହିଁଲେ ଏଇଟାକୁ ଆସିକି ଏଠାରୁ ନେଇପାରିବେ। ତାହେଲେ ଭାଇ, କେତେ ଦେଲେ ରିଫାଇନାନ୍ସ ହେଇପାରିବ ଏଇଟା?
ଏଇଟା ଆପଣ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ରିଫାଇନାନ୍ସ ହେଇପାରିବ।
ତାହେଲେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ କରିକି ଆପଣ ଏଇଟା ରିଫାଇନାନ୍ସ କରିକି ଆପଣଙ୍କ ଘରକୁ ନେଇପାରିବେ। ତାହେଲେ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ଆସିକି ପାତ୍ର ମୋଟର୍ସରୁ ଏଇ ସୁଇଫ୍ଟ ଡିଜାୟାରଟା ଆପଣ ନେଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମାରୁତି ସୁଜୁକିର ଆଉ ଗୋଟେ ଏଠି ଗାଡ଼ି ଅଛି। ଏଇଟା କେଉଁ ମଡ଼େଲ ଭାଇ?
ଏଇଟା ସୁଇଫ୍ଟ ଡିଜାୟାର VDI model, 2016ର।
2016ର। ତାହେଲେ ଏଇଟା ଭାଇ କେତେ କ'ଣ ରନିଂ କରିଛି ଏ ଗାଡ଼ିଟା?
ଗାଡ଼ି 60,000 ରନିଂ ହେଇଛି।
ଏଇଟା ଭାଇ ପେଟ୍ରୋଲ ଭର୍ଜନ ନା ଡିଜେଲ ଭର୍ଜନ?
ଏଇଟା diesel version.
Diesel version. ତାହେଲେ ଏଇଟା କେତେ ମାଇଲେଜ ଆସିବ?
ମାଇଲେଜ 20ରୁ 22 ରହିବ।
ୟାର ତାହେଲେ ପ୍ରାଇସ୍ଟା କେତେ ରଖିଛନ୍ତି ଭାଇ?
ଆର ପ୍ରାଇସ୍ ଅଛି 5,50,000।
ଦର୍ଶକ ବନ୍ଧୁ, 5,50,000 ଟଙ୍କା, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ବଢ଼ିଆ ସୁଇଫ୍ଟ ଡିଜାୟାରଟା ଆପଣ ଆସିଲେ ଏଠୁ ନେଇକି ଯାଇପାରିବେ। ବହୁତ ବଢ଼ିଆ ଲାଗୁଛି ବି, ଏ ଭିତର ବି ବଢ଼ିଆ ଅଛି, ବହୁତ ବଢ଼ିଆ ଲାଗୁଛି। ଆପଣ ଚାହିଁଲେ ପାତ୍ର ମୋଟର୍ସକୁ ଆସିକି ଏଇଟାକୁ କଲେକ୍ଟ କରିପାରିବେ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ହୁଣ୍ଡା ଆମେଜ୍ର ଗୋଟେ ବହୁତ ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି ଏଠି ଅଛି। ଭାଇ, ଏ ହୁଣ୍ଡା ଆମେଜ୍ କେଉଁ ଇୟର୍ର ମଡ଼େଲ?
ଏଇଟା ହୋଣ୍ଡା ଆମେଜ୍ ଏସ୍ ମଡ଼େଲ, ଯେଉଁଟାକି 2020ର ଗାଡ଼ି, ଫାଷ୍ଟ ଓନର, ପୁରା ଅପଡେଟ୍ କଣ୍ଡିସନ, ମାତ୍ର 17,000 ଚାଲିଛି ଏ ଗାଡ଼ି।
17,000 କିଲୋମିଟର ଚାଲିଛି। ତାହେଲେ ଭାଇ, ଏଇଟା କେଉଁ ଭର୍ଜନ, ପେଟ୍ରୋଲ ଭର୍ଜନ ନା diesel version?
Petrol version.
Petrol version. କେତେ ତାହେଲେ ମାଇଲେଜ ଦେଉଛି ଏ ଗାଡ଼ିଟା?
ମାଇଲେଜ 18-19 ମାଇଲେଜ।
ଦେଖନ୍ତୁ, ପେଟ୍ରୋଲ ଭର୍ଜନର ଏ ହୁଣ୍ଡା ଆମେଜଟା ଆପଣଙ୍କୁ 18-19 ମାଇଲେଜ ଦେବ। ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଏଇଟା ଆପଣଙ୍କୁ ଏଠି ମିଳିଯିବ। ତାହେଲେ ଭାଇ, ଏହାର କେତେ ପ୍ରାଇସ୍ ରଖିଛନ୍ତି ଆପଣ?
ଏଇଟା ସାର୍ 6,80,000 ପ୍ରାଇସ୍ ଅଛି।
6,80,000। ତାହେଲେ ଏଇଟା ଭାଇ ରିଫାଇନାନ୍ସ ହେଇପାରିବ କି ନାହିଁ?
ଫାଇନାନ୍ସ ଆଭେଲେବୁଲ୍ ହେଇପାରିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ହୁଣ୍ଡା ଆମେଜଟା ଆପଣଙ୍କୁ ରିଫାଇନାନ୍ସ ବି ହେଇପାରିବ। ଭାଇ, ଏହାର ଡାଉନ୍ ପେମେଣ୍ଟ ତାହେଲେ କେତେ ହେଇପାରିବ?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଆମେ ଗାଡ଼ି ଆପଣଙ୍କୁ ଦେବୁ।
ତାହେଲେ ଦର୍ଶକ ବନ୍ଧୁ, 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ କରିକି ଆପଣ ତାହେଲେ ଏଇ ହୁଣ୍ଡା ଆମେଜଟାକୁ ଏଠୁ ନେଇଯାଇପାରିବେ। ତାହେଲେ ଚାଲନ୍ତୁ, ନେକ୍ସଟ ଗାଡ଼ି ବିଷୟରେ ବି ଜାଣିନେବା। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଠି ଗୋଟେ ଟାଟା ଟିଗରଟେ ଅଛି। ୟା ବିଷୟରେ ଭାଇ ଟିକେ କୁହନ୍ତୁ।
ଏଇଟା 2018ର ଗାଡ଼ି, ଟାଟା ଟିଗର XT।
Tata Tigor XT। ତାହେଲେ ଭାଇ, ଏଇଟା କେତେ ରନିଂ କରିଛି ଆଉ କେତେ ମାଇଲେଜ ଦେବ ଏଇଟା?
ଏଇଟା ମାତ୍ର 40,000 ରନିଂ ଅଛି। ଇଏ ଗାଡ଼ି ଆପଣଙ୍କୁ 17ରୁ 18 ମାଇଲେଜ ଦେବ।
କେଉଁ ଭର୍ଜନ, ପେଟ୍ରୋଲ ଭର୍ଜନ ନା ପେଟ୍ରୋଲ ଭର୍ଜନର ଗାଡ଼ି, ପୁରା ବହୁତ ବଢ଼ିଆ ଗାଡ଼ି ଅଛି।
ପେଟ୍ରୋଲ ଭର୍ସନ।
ଆପଣ ଚାହିଁଲେ ଏଠିକୁ ଆସିକି ନେଇକି ଯାଇପାରିବେ ଏଇଟାକୁ। ଏହାର ଦାମ କେତେ ରଖିଛନ୍ତି ଭାଇ ଆପଣ?
4,50,000।
4,50,000 ଟଙ୍କା ଦେଇକି ଏ ଗାଡ଼ିଟାକୁ ଆପଣ ପାତ୍ର ମୋଟର୍ସରୁ ନେଇଯାଇପାରିବେ। ତାହେଲେ ଭାଇ, ଏହାର ରିଫାଇନାନ୍ସ ହେଇପାରିବ କି ନାହିଁ?
ରିଫାଇନାନ୍ସ ଆଭେଲେବୁଲ୍ ହେଇପାରିବ। ଆପଣ ଲକ୍ଷେ ଟଙ୍କା ଦେଲେ ଆମେ ଏ ଗାଡ଼ି ଆପଣଙ୍କୁ ଫଣ୍ଡିଂ କରି ଦେଇପାରିବୁ।
ଦେଖନ୍ତୁ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ କରି ଆପଣ ଏ ଗାଡ଼ିଟାକୁ ଆସିକି ରିଫାଇନାନ୍ସ କରିକି ନେଇପାରିବେ। ବଢ଼ିଆ କଣ୍ଡିସନରେ ଅଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଟାଟା ଟିଗର XT model ଏଇଟା। ଆପଣ ଆସିକି ପାତ୍ର ମୋଟର୍ସରୁ ଏଇଟାକୁ କଲେକ୍ଟ କରିପାରିବେ। ଚାଲନ୍ତୁ, ନେକ୍ସଟ ଗାଡ଼ି ବିଷୟରେ ଜାଣିନେବା। ଦେଖିପାରୁଥିବେ, ୟା ପରେ ଗୋଟେ ମହିନ୍ଦ୍ରା ମ୍ୟାକ୍ସି ଟ୍ରକ୍ ଅଛି। ଭାଇ, ୟା ବିଷୟରେ ଟିକେ କୁହନ୍ତୁ।
ଏଇଟା ସାର୍ ମ୍ୟାକ୍ସି ଟ୍ରକ୍ 2017 ମଡ଼େଲ, ଯେଉଁଟାକି ଫାଷ୍ଟ ଓନର ଗାଡ଼ି, ପେପର ପୁରା ଅପଡ଼େଟ୍ ଅଛି।
ଆଉ ଏହାର ପ୍ରାଇସ୍ ଅଛି 4,80,000।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, 4,80,000 ଟଙ୍କାରେ ଗୋଟେ ବଢ଼ିଆ କଣ୍ଡିସନର ମ୍ୟାକ୍ସି ଟ୍ରକ୍ ଆପଣଙ୍କ ପାଇଁ ଏଠି ଅଛି। ଆପଣ ଚାହିଁଲେ ଏଇଟାକୁ ଆସିକି ଏଠି ନେଇପାରିବେ। ଭାଇ, ୟାର କେତେ କ'ଣ ରନିଂ କରିଛି ଏଇଟା?
ଏଇଟା 60,000 କିଲୋମିଟର ରନିଂ ହେଇଛି।
60,000 କିଲୋମିଟର।
ଏଇଟା 1.2 ଟନ୍ କାପାସିଟିର।
1.2 ଟନ୍ କାପାସିଟିରେ 60,000 କିଲୋମିଟର ରନିଂ କରିଛି। ତାହେଲେ ଏହାର ମାଇଲେଜଟା କେତେ ଆସିବ?
ମାଇଲେଜ 15-16 ମାଇଲେଜ।
15-16 ବି ମାଇଲେଜ ଆପଣଙ୍କ ପାଇଁ ଏଇଟା ଆସିବ ଭାରି। ତାହେଲେ ଭାଇ, ଏଟାର ରିଫାଇନାନ୍ସ ହେଇପାରିବ କି ନାହିଁ?
ରିଫାଇନାନ୍ସ ଆଭେଲେବୁଲ୍ ହେଇପାରିବ।
ରିଫାଇନାନ୍ସ ହେଇପାରିବ। ତାହେଲେ କେତେ ଡାଉନ୍ ପେମେଣ୍ଟ ଦେଲେ ଏଇଟା ରିଫାଇନାନ୍ସ ହେଇପାରିବ?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆମେ ଆପଣଙ୍କୁ ଗାଡ଼ି ଦେଇପାରିବୁ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ କରିକି ଆପଣ ଚାହିଁଲେ ଏ ମ୍ୟାକ୍ସି ଟ୍ରକ୍ଟାକୁ ଏଠୁ ନେଇଯାଇପାରିବେ। ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଚାହିଁଲେ ପାତ୍ର ମୋଟର ସହିତ କଣ୍ଟାକ୍ଟ କରିକି ଆପଣ ଏ ଗାଡ଼ିଟାକୁ ନେଇକି ଯାଇପାରିବେ। ୟା ପରେ ବି ଗୋଟେ ମ୍ୟାକ୍ସି ଟ୍ରକ୍ ଅଛି। ଭାଇ, ଏଇଟା କେଉଁ ଇୟରର ମଡ଼େଲ୍ ଏଇଟା?
ଏଇଟା ବି 2017ର ମ୍ୟାକ୍ସି ଟ୍ରକ୍ ପ୍ଲସ୍ ଯେଉଁଟା, ଏଇଟାର ପ୍ରାଇସିଂ ଅଛି 4,90,000।
4,90,000 ଟଙ୍କା। ତାହେଲେ ଏଇଟା ଭାଇ କେତେ ରନିଂ କରିଛି ଏ ଗାଡ଼ି?
ଏଇଟା ଗାଡ଼ି 70,000 କିଲୋମିଟର ରନିଂ କରିଛି।
70,000 କିଲୋମିଟର ରନିଂ କରିଛି। ତାହେଲେ ମାଇଲେଜଟା କେତେ ରହିବ? ସେତିକି ରହିବ ନା ଆଉ ଅଧିକ?
ମାଇଲେଜ 15, ହଁ, 15-16 ମାଇଲେଜ ରହିବ।
ଦୁଇଟା ଗାଡ଼ି ମୁଁ ଦେଖିପାରୁଛି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ଚାହିଁଲେ ଏଇଟାକୁ ଆସିକି ନେଇକି ଯାଇପାରିବେ। ଆପଣ ଏଠିକି ଆସିଲା ପରେ ବି ଭାଇ ବହୁତ ବଢ଼ିଆ ଡିଟେଲ୍ସରେ ବୁଝେଇ ପାରିବେ। ଭାଇ, ଏଥିରେ ରିଫାଇନାନ୍ସ ହେଇପାରିବ କି ନାହିଁ ଏଇଟାରେ, ସେକେଣ୍ଡଟାରେ?
ହଁ, ରିଫାଇନାନ୍ସ ହେଇପାରିବ ଏ ଗାଡ଼ି ଉପରେ।
ରିଫାଇନାନ୍ସ ହେଇପାରିବ। ତାହେଲେ କେତେ ଅଛି କହୁଥିଲେ ଏଇଟା?
ଏଇଟା ଅଛି 4,90,000।
4,90,000 ଟଙ୍କା, ରିଫାଇନାନ୍ସ ବି ହେଇପାରିବ। ତାହେଲେ ଡାଉନ୍ ପେମେଣ୍ଟ କେତେ ରହିବ ଭାଇ?
ଡାଉନ୍ ପେମେଣ୍ଟ ଲକ୍ଷେ 20ରୁ ଲକ୍ଷେ 30 ଦେଲେ ଆମେ।
ଲକ୍ଷେ 20ରୁ ଲକ୍ଷେ 30 ଦେଇକି ଏଇଟାକୁ ବି ରିଫାଇନାନ୍ସ କରିକି ଆପଣ ନେଇପାରିବେ। ପାତ୍ର ମୋଟର୍ସକୁ ଆସନ୍ତୁ ଜଲ୍ଦି ଜଲ୍ଦି। ଦୁଇଟା ଟ୍ରକ୍ ଅଛି, ଯେଉଁଟା ଆପଣଙ୍କର ମନ ପସନ୍ଦ ସେଇଟାକୁ ନେଇକି ଯାଇପାରିବେ ଆପଣଙ୍କ ଘରକୁ। ଏପରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମହିନ୍ଦ୍ରା ଜିଟୋ ଦୁଇଟା ଅଛି ଯେ ଏଇ ଗାଡ଼ିଟା ବିଷୟରେ ଫାଷ୍ଟ ଜାଣିନେବା। ଭାଇ, ଏଇ ଗାଡ଼ିଟା କେଉଁ ଇୟର୍ ମଡ଼େଲ୍ ଏଇଟା?
ଏଇଟା 2018 ମଡ଼େଲ।
2018 ମଡ଼େଲ୍ ଜିଟୋ। ତାହେଲେ ଏଇଟା ଭାଇ କେତେ କିଲୋମିଟର ରନିଂ କରିଛି?
ଏଇଟା 53,000 କିଲୋମିଟର ରନିଂ କରିଛି।
53,000 କିଲୋମିଟର ରନିଂ କରିଛି। ତାହେଲେ ଭାଇ, ଏଇଟା ମାଇଲେଜ୍ କେତେ ଆସିବ ଏଇଟାର?
ଆର ମାଇଲେଜ 25ରୁ 26।
25ରୁ 26 ମାଇଲେଜ ଦେଉଛି। ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଚାହିଁଲେ, ଆପଣଙ୍କର ଯଦି ଛୋଟ ଗାଡ଼ି ରିକ୍ୱାରମେଣ୍ଟ ରହୁଛି, ତାହେଲେ ଏ ଗାଡ଼ିକି ଆସିକି ନେଇପାରିବେ। ଏଠି ଦୁଇଟା ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ଚାହିଁଲେ ଏଠିକି ଆସିକି ନେଇପାରିବେ। ଭାଇ ଆସିଲେ ଏଠି ବହୁତ ବଢ଼ିଆ ଡିଟେଲ୍ସରେ ଆପଣଙ୍କୁ ବୁଝେଇଦେବେ। ତାହେଲେ ୟା ପ୍ରାଇସିଂଟା କେତେ ରହିବ ଭାଇ?
ଏଇଟା 2,60,000 ଅଛି ପ୍ରାଇସିଂ।
2,60,000 ଅଛି। ତାହେଲେ ଏଥିରେ ରିଫାଇନାନ୍ସ ହେଇପାରିବ?
ନାଇଁ, ରିଫାଇନାନ୍ସ ହେଇପାରିବନି। ଯେହେତୁ ଏଇଟା ଓପନ୍ ବଡି ଭେହିକେଲ୍, ଆମେ ଏଇଟାକୁ କ୍ଲୋଜ୍ ବଡି କରିଦେଇଛୁ, ଯେଉଁଟାକି କଣ୍ଟେନର କରିଦେଇଛୁ। ତ ଆଉ ଉପରେ ଫାଇନାନ୍ସ ପାଇଁ ଫଣ୍ଡିଂ ଅସୁବିଧା ଟିକେ ହେଉଛି। ଆପଣ କିନ୍ତୁ ଏଇଟା କ୍ୟାସ୍ରେ ନେଇପାରିବେ ଆଜ୍ଞା। ପ୍ରାଇସ୍ ବି ନେଗୋସିଏବୁଲ୍ ଅଛି।
ଏଠି ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି। ଆପଣ ଚାହିଁଲେ ଏ ଗାଡ଼ିଟାକୁ ଆସିକି ପ୍ରିଫର୍ କରିପାରିବେ। ବହୁତ ବଢ଼ିଆ କଣ୍ଡିସନରେ ଅଛି। ତାପରେ ୟା ପରେ ଆଉ ଗୋଟେ ବି ଜିଟୋ ଅଛି, ଚାଲନ୍ତୁ ତା ବିଷୟରେ ବି ଜାଣିନେବା। ଭାଇ, ଏଇଟା କେଉଁ ଇୟର୍ର ମଡ଼େଲ୍ ଏଇଟା?
ଏଇଟା ହେଉଛି 2017ର ଜିତୋ ମଡ଼େଲ।
ଆଚ୍ଛା, 2017ର ଜିଟୋ ମଡ଼େଲ୍। ତାହେଲେ ଏଇଟା କେତେ କିଲୋମିଟର ରନିଂ?
ଏଇଟା 70,000 କିଲୋମିଟର ରନିଂ ଅଛି ଆଉ ଆର ପ୍ରାଇସିଂ ଅଛି 2 ଲକ୍ଷ ଟଙ୍କା।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ୟାର ପ୍ରାଇସିଂ ରହୁଛି 2 ଲକ୍ଷ ଟଙ୍କା। ଆପଣ ଚାହିଁଲେ ଦୁଇଟା ଭିତରୁ ଆପଣଙ୍କୁ ଯେଉଁଟା ଆପଣଙ୍କ ବଜେଟ୍ ଉପରେ ଆସିବ, ସେଇଟାକୁ ଆସିକି ନେଇକି ଯାଇପାରିବେ। ବହୁତ ଦୁଇଟା ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ପାତ୍ର ମୋଟର୍ସକୁ ଆସିକି ନେଇକି ଯାଇପାରିବେ। ବହୁତ ବଢ଼ିଆ କଣ୍ଡିସନରେ ଅଛି। ଭାଇ ଆମକୁ ତାଙ୍କ ସୋରୁମ୍ ବିଷୟରେ ସବୁକିଛି ଜଣାଇଲେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଟିମ୍ ତରଫରୁ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
Welcome ଭାଇ।
ଭାଇଙ୍କ ଠାରୁ ତାହେଲେ ଚାଲନ୍ତୁ ବିଦାୟ ନେବା। ବିଦାୟ ନେବା ପୂର୍ବରୁ ମୁଁ ଏତିକି କଥା କହି ରଖିବି ଯେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ସ ଆପଣମାନଙ୍କୁ ମିଳିପାରିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କ ବଜେଟ୍ ହିସାବରେ କାର୍ ପ୍ରିଫର୍ କରିବାକୁ ଚାହୁଁଛନ୍ତି, ତାହେଲେ ପାତ୍ର, ହଁ ଫ୍ରେଣ୍ଡସ୍, ଆପଣ ଯଦି ଗୋଟେ କାର୍ କିଣିବାକୁ ଚାହୁଁଛନ୍ତି, ସେକେଣ୍ଡ ହ୍ୟାଣ୍ଡ କାର୍, ତାହେଲେ ପାତ୍ର ମୋଟର୍ସକୁ ଆସନ୍ତୁ। ବହୁତ ଭେରାଇଟିର ଏଠାରେ କାର୍ ଅଛି। ଆପଣଙ୍କ ପୁରା ବଜେଟ୍ ଉପରେ ଆସିଲା ପରିକା କାର୍ ଅଛି। ଆପଣ ଚାହିଁଲେ ଏଠୁ ଆସିକି ନେଇପାରିବେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।